ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର। ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର।
ନମସ୍କାର, ହର ହର ମହାଦେବ। ଆଜି ଆମେ ଗୋଟେ ଏମିତି ପ୍ରାଣୀ ବିଷୟରେ କଥା ହବା, ସେ ବି ନୂଆ ନୂଆ ଆମର ଅନଲାଇନ ସନାତନୀ ଧର୍ମର ପ୍ରଚାର କରୁଛୁ। ତ ଚାଲ, ଆଜି ଆମେ ସେଇ ସନାତନୀ ବାବୁଙ୍କୁ, ଆଜି ଆମେ ତାଙ୍କର ସଂସ୍ଥାକୁ ବନ୍ଦ କରିବା ଆଉ ଆମ ସଂସ୍ଥାକୁ ଟିକେ ଓପନ କରିବା, କାହିଁକି ନା ସେ ସମସ୍ତଙ୍କ ସଂସ୍ଥା ବନ୍ଦ କରୁ କରୁ ନିଜ ସଂସ୍ଥାରେ ଟିକେ ଗାଣ୍ଡି ମାରି ସାରିଲେଣି। ତ ଚାଲ, ଭିଡ଼ିଓ ଡେରି ନ କରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ତମେ ବି ଜାଣି ସାରିଥିବ ମୁଁ କାହାକୁ ରୋଷ୍ଟ ମାରିବାକୁ ଯାଉଛୁ। ସିଏ ହଉଛି ୟୁଗାଣ୍ଡା ମୁଣ୍ଡା, ମାନେ ଭୁବନେଶ୍ୱର ମୁଣ୍ଡା। ତ ଚାଲ ଷ୍ଟାର୍ଟ କରିବା।
ଏଇ ଭାଷା ସେୟା ହିଁ ତ କହିବେ ନା। ତୁ ବି କାର ମା ଫା ଉଧାରିକି ପପୁଲାର ହେଇଛୁ, ସେମାନେ ବି କାର ମା ଫା ଉଧାରୁଛନ୍ତି, ଆଉ କଣ?
ପୁଣି ଭାଷା ଭିଡ଼ିଓ କଥା କହୁଛି କିଏ? ମା ଭଉଣୀ କଥା ଉଠଉଛୁ କିଏ? ଆମର ୟୋଗଣ୍ଡା ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା। ଆବେ ସ୍କ୍ରିପ୍ଟ କିଏ ଲେଖୁଛି? ଭଲସେ ଲେଖ ସ୍କ୍ରିପ୍ଟ। ସରି, ତ ଆମେ କୋଉଠି ଥିଲେ? ଭୁବନେଶ୍ୱର ମୁଣ୍ଡା, ପୁଣି ମା ଭଉଣୀ କଥା ଉଠଉଛୁ। ଆରେ ଭାଇ, ତୁ ପରା ମା ଭଉଣୀ ଭାଷା କହିବା ଲାଗି ତୁ ପୁରା ମେମ୍ବରସିପରେ 59 ରୁପିଜ ଦେଇକି ଆମର ପରଚେସ୍ କରିବା ପାଇଁ ଭାଷା ଶୁଣଉଛୁ। ତା ତୋଠୁ ବଡ ଭିକାରୀ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଆଉ ଏବେ ତୁ କଣ ଆସିକି କହିବୁ ନା ଭାଇ, ମୁଁ ୟୁଟ୍ୟୁବ ଇଣ୍ଡଷ୍ଟ୍ରିକୁ ଖରାପ କରିବା ପାଇଁ ଚାହେଁନି, ସେଥିପାଇଁ ମୁଁ ମେମ୍ବର୍ସ ଅନଲିରେ ମୁଁ ଭିଡ଼ିଓ ପକେଇଛି। ଆରେ ଭାଇ, ତୁ ସେଟା ମେମ୍ବର୍ସ ଅନଲି ଭିଡ଼ିଓ ତୁ ଯୋଉ ପକେଇଛୁ ଭିଡ଼ିଓଟା, ସେଟା ୟୁଟ୍ୟୁବର ପକେଇଛୁ ନା xhamster.comରେ ପକେଇଛୁ?
ଗେହି ଦେଲେ ଆ।
ये बात बहन के लोड़े।
ବହୁତ ସାରା ରିଲ୍ସ ଦେଖିଛି, କିଛି ଏଇସବୁ ଜିନିଷ ଦେଖିଛି କି ଶିବଙ୍କର, I mean ମହାଦେବଙ୍କର ଯଦି ଭକ୍ତି କହିବ ନା, ତାହେଲେ ଗଞ୍ଜେଇ। ତାହେଲେ ଯୋଉ ବେଲପତ୍ର, ଆମର ଯୋଉ କ୍ଷୀର ଚଢା ହଉଛି, ସେସବୁ ଜିନିଷ କାହିଁକି ମନ୍ଦିରରେ? ତାହେଲେ ତ ଗଞ୍ଜେଇ ଦିଅନ୍ତେ, ଭୋଗରେ ଗଞ୍ଜେଇ ହୁଅନ୍ତା, ଫଳମୂଳ କାହିଁ ହୁଅନ୍ତା?
ଭାଇ, ତୁ ଯେ ସନାତନୀ ଦେଖେ ହେଉଛୁ, ଏଆଇ ସନାତନୀ ତୁ। ଯଦି ତୁ ପ୍ରପର ସନାତନୀ, ଆମ ଭଳିଆ କଟ୍ଟର ହିନ୍ଦୁ, କଟ୍ଟର ସନାତନୀ ହେଇଥାନ୍ତୁ, ତାହେଲେ ତୁ ପ୍ରପର ପ୍ରୁଫ ସହିତ ଦେଖେଇଥାନ୍ତୁ। ଯେମିତି ଦେଖ, ମୁଁ ଦେଖେଇଛି, ଭଲ କି ଦେଖ।
Yes, in traditional Odia folk culture, marijuana, ganja or siddhi, is historically offered and distributed as a ritual prasad during Trinath Mela, a localized twilight worship dedicated to the divine trinity of Brahma, Vishnu, and Maheshwara, Shiva. Ritual offerings of Trinath Mela. 1. Traditional elements. The core worship traditionally requires three simple symbolic items, each originally valued at 1 paise or paisa: marijuana, ganja, betel leaf, pan, and a small lamp or oil. 2. The Chilam ritual. Worshippers prepare three chilam, clay smoking pipes, filled with marijuana dedicated to the deities, which is then shared as sanctified prasad among the gathered devotees. And 3. Folk significance. The inclusion of cannabis reflects the syncretic folk Shivite influence within the ritual, associating the Trinity's transformative aspect, Shiva, with ascetic traditions. Contemporary official guidelines and temple regulations have increasingly discouraged or restricted these traditional substance offerings in public spaces due to modern legal and health frameworks.
ଦେଖିଲୁ ତ, ଏଇଟା କୁହାଯାଏ ପ୍ରପର ପ୍ରୁଫ। ତୁ ଶଳା ସନାତନୀ ନୁହଁ, ତୁ ସନାତନୀ ନାଁରେ ତୁ ଗୋଟେ ହଉଛୁ ଛପ୍ରି ସନାତନୀ।
भोसड़ी के मादर चोद बहन के लोड़े, मच्छर की झाट गांडू माँ की चूत तेरी टकटों के सौदागर।
ତୁ ଛପ୍ରି ସନାତନୀ, ଆମ ଭଳିଆ ତୁ କଟ୍ଟର ହିନ୍ଦୁ, କଟ୍ଟର ସନାତନୀ ନୁହେଁ।
ଉଦିତ ଆଉ ତୋର ଯୋଉ ଛପରି ଫ୍ୟାନ୍ ବେସ୍ ଅଛି, ସେମାନଙ୍କ ପାଇଁ ଏ ଭିଡିଓଟା ନୁହଁ। ତମମାନଙ୍କ ପାଇଁ ଅଲଗା ଲାଙ୍ଗୁଏଜରେ ବୁଝେଇଛି ମୁଁ। ତମମାନଙ୍କ ପାଇଁ ମେମ୍ବର୍ସ ଓନ୍ଲିରେ ଭିଡିଓ ଲାଇଭ୍ ହେଇସାରିଛି, ଯାଇକି ଦେଖିଦିଅ। ତମମାନଙ୍କ ଔକାତକୁ ଦେଖିକି ମେମ୍ବରସିପର ପ୍ଲାନ୍ ଓନ୍ଲି 59 ରଖିଛି, ମାତ୍ର 60 ଟଙ୍କା। ସେତିକି ତ ଔକାତ ଥିବ ତମମାନଙ୍କର ନା?
ଆବେ ତୋଠୁ ବେଟର ତ ଆମର ଉଦିତ ଭାଇ। ବେ ସିଏ ତ ଆମକୁ ଫ୍ରିରେ ପୁରା ଓପନଲି ଭାଷା କହୁଛୁ, ଓପନଲି ମା ଭଉଣୀ ଶୁଣଉଛୁ। ଆଉ ତୋ ଭଳିଆ ନା ବେ, ମାନେ ପଇସା ମାଗୁଛୁ ଭିକାରୀ ଭଳିଆ, ତାପରେ ଯାଇକି ତୋ ଭିଡିଓ ତୁ ଦେଖଉଛୁ। ଆବେ ତୋଠୁ ବଡ ଭିକାରୀ ତ ଏ ଦୁନିଆରେ ନାହାନ୍ତି। ଏ ତ ଭିକ ମାଗିବାର ଥିଲା ନା, ପଳେଇତା ଖଣ୍ଡଗିରି ମେଳାକୁ, ଆରାମସେ ତତେ ପଇସା ମିଳିଯିବ ଆଉ ତୋ ଦାଢି କାଟିବା ପାଇଁ ବି ପଇସା ଯୋଗାଡ଼ ହେଇଯିବ। ଯଦି ସେଟା ବି ନ ପାରୁଛୁ, ତାହେଲେ ଆମକୁ କହ, ଆମେ ତ ଅନଲାଇନ ତୋ ନାଗି କ୍ୟାମ୍ପେନ୍ କାଢିବା, ଭୁବନେଶ୍ୱର ମୁଣ୍ଡର ଦାଢି କାଟ ଅଭିଯାନ ଚଲେଇବା, ତୋର ଗୋଟେ ଭଲ ଲୁକ୍ ଦବା। ଏମିତି ବୁଦାମୂଳିଆ ଦୁନିଆ ଆଉ କେତେଦିନ ତୁ ବିତଉବେ? ସେ ମୋର ଦାଢି ସେ ଜଙ୍ଗଲ ନେଇକି କେତେଦିନ ବୁଲିବୁ ଆଉ କେତେଦିନ ସେ ଜଙ୍ଗଲ ଭିତରେ ମଙ୍ଗଳ କରିବୁ?
ମୋ ଭାଇ, ଇଏ ଗୋଟେ ଏମିତି ଗୋଟେ ଭଡୁଆ ପ୍ରାଣୀ, ମାନେ ଯେତେ ନିଜ ଗାଣ୍ଡି ଫାଟିକି 14 ହେଇକି ଅନ୍ଧାର ହେଇଯିବ, ସେ ଯେ ପୂର୍ବରୁ କଣ୍ଟ୍ରୋଭର୍ସି କରିଥିବ, ଝଗଡ଼ା ବି କରିଥିବ ନା, ତା ଭିଡ଼ିଓ ଆଣିକି ବି ୟା ଭିଡ଼ିଓରେ ଲଗେଇଦବ। ଯେମିତି ଦେଖିନିଅ ପାତ୍ରକୁ, ମାନେ ତାଙ୍କ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ଝଗଡ଼ାଟି ହେଇଥିଲା, ଯେମିତି ବିଲେଇ କୁକୁର ଏମିତି ଯୁକ୍ତାଙ୍କ ମିଳନ କରୁଥିଲେ, ସେଇ ହିସାବରେ ସେମାନେ ଝଗଡ଼ା ଲାଗୁଥିଲେ। ଆଉ ଏବେ ଦେଖ, ନିଜକୁ ସେଭ୍ କରିବା ଲାଗି ତା ଭିଡ଼ିଓ ଆଣିକି ୟା ଭିଡ଼ିଓ ଲଗେଇ ଦଉଛୁ। ତାହେଲେ ଭାବିନେ ଭାଇ, ତୋଠୁ ବଡ଼ ଗିରଗିଟ ଆଉ ତୋଠୁ ବଡ଼ ବେଞ୍ଚ ଏ ଦୁନିଆରେ ନାହାନ୍ତି। ବେଞ୍ଚ।
ମୋର ସନ୍ଧି ବିଚ୍ଛେଦ କରିକି ତାର ଉପକାରିତା କୁହାହଉଛି। I mean, ସେଟା ପିଇଲେ କେତେ ଭଲ, କଣ ସବୁ ଜିନିଷ। ଶଳା, ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ IAS OAS ହେଇକି ବସିଥାନ୍ତୁ।
ଓହୋ, IAS OAS। ଭାଇ, ତୁ IAS OAS ହେଲୁଣି, କାହିଁକି ୟୁଟ୍ୟୁବ ଇଣ୍ଡଷ୍ଟ୍ରିରେ ଗାଣ୍ଡି ମରୁଛୁ, ମଥା ପିଟୁଛୁ? ଆଉ ହଁ, ଆଉ କାହିଁକି ତୁ ପ୍ରାଇଭେଟ ସଂସ୍ଥାର କାହିଁକି ତୁ ପେଟି ପଡିଛୁ, ଗଭର୍ଣ୍ଣମେଣ୍ଟ ଜବ୍ କଲୁନି?
Good question. You are a good question.
ଭାଇ, ତୁ ଖାଲି ଅନ୍ୟ ଜଣଙ୍କର ଖାଲି ତୁ ଦେଖିକି କହିପାରୁ, ଏଇ ତୋ ଗାଣ୍ଡିରେ ଗୁହ ଲାଗିଛି। ଭାଇ, ତୋ ଗାଣ୍ଡିରେ ଦେଖ, 10 କିଲୋର ଗୁହ ଲାଗିଛି। ଭାଇ, ଆମେ ଯୋଉ ଯୋଉ କାମ କରୁଛେ, ଆମେ ଯୋଉ ଯୋଉ ନେକ୍ସଟ ଲେଭେଲ କାମ କରୁଛେ, ତୁ ଯଦି ଶୁଣିବୁ ତ ମୁଣ୍ଡ ହ୍ୟାଙ୍ଗ ହେଇଯିବ। ଆବେ, ଉଦିତ ଭାଇ ବି ଠିକ କଥା କହିଥିଲା, ତୁ ସିନା ତୋ ବୟସରୁ ଆଉ ତୁ ବଦନରୁ ବଡ ହେଇପାରୁ, କିନ୍ତୁ ଏଠୁ ଆଉ ଏଠୁ ତୁ କେବେ ବି ବଡ ହେଇପାରିବୁନି। ଆଉ ହଁ, ସେଟା ବି ତୋର ବଡ ନଥିବ।
ଗଞ୍ଜେଇ ଟାଣିଛୁ ନା, ଜଣା ବି ପଡୁନି। ଫୋକସ କନସେନ୍ଟ୍ରେସନ ବନଉଛୁ ଗଞ୍ଜେଇ ଟାଣିକି, ଜଣା ପଡିଲାନି। ଶଳା, 44 ମିନିଟର ଭିଡିଓ ବନେଇଦେଲୁ, ଶଳା, ଜଣା ପଡିଲାନି ତୋତେ।
ଆଚ୍ଛା ଭାଇ, ସିଏ ଗଞ୍ଜେଇ ଟାଣୁଛୁ, ସିଏ ଗଞ୍ଜେଇ ଟାଣିକି ଭିଡିଓ କରୁଛୁ, ତାହେଲେ ତୁ କଣ କରୁଛୁ?
ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର, ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର।
ଓହୋ, ତାହେଲେ ଭାଇ ଏଗୁଡା କଣ? ଏଗୁଡା କିଛି ନୁହେଁ, ଏଗୁଡା ହଉଛି ଦେହ ପାଇଁ ବହୁତ ଭଲ, ଡକ୍ଟର କହିଥିଲା ପରା ଆମର। କୋଉ ଡକ୍ଟର ପାଖରୁ ଭାଇ ଟ୍ରିଟମେଣ୍ଟ ନେଇକି ଆସୁଛୁ ରେ ଭାଇ? ସବୁ ବୁଝିପାରୁଛୁ ହଁ।
ଫୋକସ କନସେନ୍ଟ୍ରେସନ ବନଉଛୁ ଗଞ୍ଜେଇ ଟାଣିକି, ଜଣା ପଡିଲାନି। ଶଳା, 44 ମିନିଟର ଭିଡିଓ ବନେଇଦେଲୁ, ଶଳା, ଜଣା ପଡିଲାନି ତୋତେ।
ଆଚ୍ଛା ଭାଇ, ତୁ ଯେ କହୁଛୁ ଉଦିତ ଗଞ୍ଜେଇ ଟାଣୁଛୁ, ଗଞ୍ଜେଇ ଟାଣିକି ଗୀତ ଗାଉଛୁ, ଗୀତ ପ୍ରମୋଟ କରୁଛୁ, ଆଚ୍ଛା ଭାଇ, ତୁ ଯେ ହୁକ୍କା ଟାଣୁଛୁ, ସିଗାରେଟ ଟାଣୁଛୁ, ମଦ ପିଉଛୁ, ମକଟେଲ ପିଉଛୁ, ମାନେ ଚିକେନ ଲେଗ ପିସ୍ ପୁରା KFC ଯାଇକି ଚିକେନ ଲେଗ ପିସ୍ ଯାଇକି ଫାଡୁଛୁ, ସେଟା ବି କଣ ତତେ ପ୍ରେମାନନ୍ଦ ବାବା ଟେଲିଗ୍ରାମ କରିଥିଲେ ନା ତତେ ଇମେଲ କରିଥିଲେ ନା ହ୍ୱାଟ୍ସଆପରେ ଚାଟ୍ କରି ତତେ ପର୍ସନାଲି କହିଥିଲେ? ଅନ୍ୟ ଜଣଙ୍କୁ କହିବା ପୂର୍ବରୁ ଆଗେ ନିଜ ହରକତଟାକୁ ଆଗେ ସଫା କର, ନିଜକୁ ଦେଖ, ନିଜକୁ ଜାଣି ସାରିଲା ପରେ ଯାଇକି ଅନ୍ୟ ଜଣଙ୍କୁ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବୁ।
माँ चोद दिए भैया जी आप तो।
ଆଉ ଦମ ଦେଖା ଦେଖି ଭଲସେ ହବା।
ଆଚ୍ଛା ବେଟେ, ତାହେଲେ ଏମିତି କଥା, ତାହେଲେ ହଉ, ତାହେଲେ ଦେଖିନବା।
A few moments later.
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଆମେ ଗୋଟେ ଆମର ଷ୍ଟୁଡିଓ ଡାକି ଦେଇଛେ ଗୋଟେ ସ୍ପେଶାଲ ଗେଷ୍ଟକୁ, ଯାହାକି ଆପଣ ଜାଣି ବି ଥିବେ ତାଙ୍କୁ, କାହିଁକିନା ତାଙ୍କର ଆଦତ ହେଲା ଲୋକଙ୍କ ଗାଣ୍ଡି ଟିକେ ଗଲ ଗଲ ସଲ ସଲ କରିବା। ଆଉ ହଁ, ଭ୍ୟୁଜ୍ ଡାଉନ୍ ହେଇଗଲେ ଉଦିତ ଗାଣ୍ଡିଟାକୁ ବି ଟିକେ ସିଏ ନେବା ପାଇଁ ଟିକେ ଛାଡ଼ନ୍ତିନି, କାହିଁକି ନା ତାଙ୍କର ଭ୍ୟୁଜ୍ର ମତଲବ, କଣ୍ଟେଣ୍ଟ ଯାଉ ଭାଡ଼ ମେ। ତ ସେଇ ଗେଷ୍ଟକୁ ଆପଣ ଜାଣି ସାରିଥିବେ। ତ ସେଇ ଗେଷ୍ଟର ମହାନ ନାଁ ହଉଛି ମୁଣ୍ଡା ଗେଣ୍ଡା ପେଳିଆ ବାଣ୍ଡା। ଗେଣ୍ଡା ଭାଇ, ଆସନ୍ତୁ, ଆମ ପଡକାଷ୍ଟରେ ଜଏନ୍ ହୁଅନ୍ତୁ। ଭାଇ, କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଭଲ ଅଛନ୍ତି ତ?
ହଁ ଭାଇ।
ଭାଇ ଆମର ଭଲ ଅଛନ୍ତି। ଆଚ୍ଛା ଭାଇ, କୋଲାବରେସନ କେମିତି କଣ ଚାଲିଛି?
ଭାଇ, କୋଲାବରେସନ ତ ଛାଡ଼, କୋଲାବରେସନ କଲା ପାଖରୁ ଚ୍ୟାନେଲ ପୁରା ଡାଉନ ଚାଲୁଛି।
ଆଚ୍ଛା, ରୋଷ୍ଟ ମାରିବା ପାଖରୁ ଆପଣଙ୍କର କହିବା କଥା ଯେ କୋଲାବରେସନ ମିଳୁନାହିଁ?
ନା ଭାଇ।
ଭାଇ, ଆମର ପବ୍ଲିକ ମାନଙ୍କର କିଛି କ୍ୱେଶ୍ଚେନ୍ ଥିଲା କି ଭାଇ ତମକୁ ପଚାରିମି।
ଆଚ୍ଛା, କଣ କ୍ୱେଶ୍ଚନ ଅଛି?
ଆଚ୍ଛା ଭାଇ, ଫାର୍ଷ୍ଟ କ୍ୱେଶ୍ଚେନ୍, ତମେ ଯେ ଲୋକମାନଙ୍କର ଗାଣ୍ଡି ପଛେ ଯେ ଲାଗୁଛ, ସଲ ସଲ ହଉଛ, ତମେ ଏମିତି ବଡ ବଡ ସେକା ଖାଇଥାନ୍ତ, ତଥାପି ତମେ କାହିଁକି ଲୋକଙ୍କ ଗାଣ୍ଡିରେ ତମେ ଆଙ୍ଗୁଳି ଭର୍ତ୍ତି କରୁଛ? ମୁଁ କିଛି ବୁଝିପାରୁନାହିଁ ତମ କଥାଟି।
ଭାଇ, ମୁଁ ରୋଷ୍ଟିଂ କରିକି ଦେଖିନେଲି, ତା ସହିତ ପୁଣି ଆମର ପଡକାଷ୍ଟ ଚ୍ୟାନେଲ ଖୋଲିଦେଲି, ତାପରେ ପୁଣି କୋଲାବରେସନ କଲି, ତା ସହିତ ଫିଲ୍ମ ମାନଙ୍କର ପେଡ଼ା ଚାଲିଛି, ମୋ ଜୀବ ଧରା ପଡ଼ିଗଲାଣି, କିନ୍ତୁ କିଛି ବି ହେଇପାରୁନୁ ମୋର। ତାପରେ ନୂଆ ନୂଆ ଭାଇ, ତମେ ଜାଣିଥିବ, ମୋ ବାହାଘରଟା ବି ହେଲା।
ଆଚ୍ଛା, ନୂଆ ନୂଆ ଭାଇ।
ତ ଖର୍ଚ୍ଚଟା କୋଉଠି ଉଠେଇବି ମୁଁ, ମତେ କହିଲା ତମେ।
ଆଚ୍ଛା ଭାଇ, ତାହେଲେ ଆପଣ ନୂଆ ବାହା ହେଇଛନ୍ତି ବୋଲି ଆପଣ ସମସ୍ତଙ୍କ ଗାଣ୍ଡିରେ ଉଙ୍ଗୁଲି କରିବେ ପଇସା ପାଇଁ?
ଦେଖ ଭାଇ। ମୁଁ ଏମିତି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ଭ୍ୟୁଜ୍ କେମିତି ଡାଉନ୍ ଚାଲିଛି, ମୁସ୍କିଲରେ ବି 5000 ଟଚ୍ ହଉଛୁ। ତ ମୋତେ କିଛି କରିବା, ମୋ ଭ୍ୟୁଜ୍ ଆଣିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ, କାହା ଗାଣ୍ଡିରେ ଗୋଟେ ଉଙ୍ଗୁଲି କରିବାକୁ ପଡ଼ିବ। ତ ମୁଁ ଦେଖୁଥିଲି କି ୟୁଟ୍ୟୁବରେ ଗୀତ, ସେ ଗୀତଟା ଏବେ ମିଲିୟନରେ ହିଟ୍ କରିଛି।
ଆଚ୍ଛା, କୋଉ ଗୀତ, କୋଉ ଗୀତ?
ଶଙ୍କର ଶଙ୍କର ବୋଲି ଗୀତ।
ଓହୋ, ଆଚ୍ଛା।
ତ ସେ ଶଙ୍କର ଶଙ୍କର ଗୀତ ଉପରେ ମୁଁ ଭାବିଲି ଗୋଟେ କିଛି ଗୋଟେ କରିବା।
ତ ସେଇଟାକୁ ନେଇକି ମୁଁ ଭିଡ଼ିଓଟା କଲି।
ମାନେ ଉଙ୍ଗଲି କଲ, ଡାଇରେକ୍ଟ ଉଙ୍ଗଲି କଲ।
ଆଚ୍ଛା, ତମ କହିବା ଅନୁସାରେ ଉଙ୍ଗଲି ବି କଲି, ଠିକ ଅଛି।
ଉଙ୍ଗଲି କଲ।
ଉଙ୍ଗଲି କଲି ତ ସେଠିରୁ ମତେ ବହୁତ କିଛି ଭ୍ୟୁଜ ମିଳିଲା, ତମେ ନିଜେ ଦେଖିପାରୁଥିବ।
ହୁଁ ହୁଁ କାହିଁକି ନା ତମର ଯେଠି 10,000 ଭ୍ୟୁଜ ଆସୁଥିଲା, 20,000 ଆସୁଥିଲା, ସେଠି 2 ଲକ୍ଷ ପହଞ୍ଚିଗଲାଣି, ହଁ।
ହଁ, ତ ମତେ କହିବାକୁ କିଛି ପଡ଼ିବନି। ତାପରେ ଏବେ ନୂଆ ନୂଆ ବାହାଘର ହେଇଥିଲା ମୋର ଜଷ୍ଟ। ମତେ ମୋ ମାଇକିନାକୁ ତ କିଛି ତ ଦେବାକୁ ପଡ଼ିବ। ଡିମାଣ୍ଡ କରୁଛି ଯେତେବେଳେ, ସିଏ ଶାଢ଼ୀଟେ ଡିମାଣ୍ଡ କଲା କି ଏଇଟା ଆଣିକି ଦେ ମତେ, ସେଟା ଆଣିକି ଦେ। ପଇସାଟା କୋଉଠୁ ଆଣିବି?
ଆଚ୍ଛା, ତା ମାନେ ତମେ କହୁଛ ଯେ ପଇସା ପାଇଁ ତମେ ନଙ୍ଗଳା ବି ହେଇକି ୟୁଟ୍ୟୁବରେ ନାଚିଦବ। ମାନେ ଯେମିତି ତମେ ଦେଖ, ଗୋଟେ ସବସ୍କ୍ରିପସନ ବି କାଟି ଦେଇଛ, କଣ ଗୋଟେ କାଟିଛ?
ଫଟା ଚୋଳିଟା ଦେଖେଇବି କି?
ନା ନା, ଥାଉ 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 ଥାଉ।
ଆଉ?
ଥାଉ ଥାଉ, ନା ନା, ପଟା ଚଢି ମୁଁ କାହିଁକି ନା ତମର ଯେ ଅବସ୍ଥାଟି ଦେଖିଲି, 60 ଟଙ୍କାରେ ତମେ କଣ ଗୋଟେ ବିକ୍ରି କରୁଛ। କଣ ବିକ୍ରି କରୁଛ ଭାଇ?
ହଁ, ମୁଁ ଯେମିତି କହିଥିଲି କି ମୁଁ ଭାଷା କୁହେନି।
ଆଚ୍ଛା ହଁ।
କିନ୍ତୁ ମତେ ଭାଷା କହିବାକୁ ପଡିଲା। କାହିଁକି ପଚାର?
ହଁ, କାହିଁକି, କାହିଁକି, ହଁ, କାହିଁକି?
କାହିଁକି ନା ମୋ ମାଇପ ମତେ ଲିପଷ୍ଟିକ୍ ମାଗିଥିଲା। ତ ଲିପଷ୍ଟିକ୍ ଦେବାକୁ ଯାଇକି ମୁଁ ଭାଷା କହିଲି, ଆଉ ସେ ବି ମେମ୍ବରସିପରେ 59 ଟଙ୍କାରେ।
ଆଚ୍ଛା, 59, ଠିକ ଅଛି। 59ରେ ଆପଣ ଦେଲେ। ଆପଣ ପରା କହୁଥିଲେ କି ଆପଣ କେବେ ଭାଷା ବନାନ୍ତିନି, ୟୁଟ୍ୟୁବରେ ଫିଲ୍ଡକୁ ଆପଣ ଖରାପ କରିବେନି, ତାହେଲେ ଏଟା କଣ ଆପଣ ୟୁଟ୍ୟୁବ ଫିଲ୍ଡରେ ପକେଇ ନାହାନ୍ତି? ଓହୋ, ନା କଣ ଭାଇ, ଆପଣ ଏକ୍ସ ହ୍ୟାମଷ୍ଟରରେ ପକେଇଦେଲେ କି ସେ ଭିଡ଼ିଓଟି?
ନାଇଁ, ସେମିଷ୍ଟାର ପାଖକୁ ଯାଅନି ଭାଇ। ତ ମୋ କହିବାରେ ମେନ୍ ହେଲା କି ମୁଁ ଭିଡ଼ିଓ ପକେଇଛି। ମୁଁ ସବୁବେଳେ କୁହେ କଣ ଭିଡ଼ିଓରେ, ମୁଁ ଗୋଟେ ଏଜୁକେଟେଡ ପର୍ସନ।
ବାଣ୍ଡ ଏଜୁକେଟେଡ। ହଉ, ଆଗକୁ କୁହ ତମେ ବାଣ୍ଡ ଏଜୁକେଟେଡ। ହଉ, କୁହ କୁହ, ଏଜୁକେଟେଡ କେତେ କେତେ ପାଠ ପଢୁଛ ତମେ?
ଭାଇ, ସେଟା ପଚାରନି ତମେ।
ଆଚ୍ଛା, ମାନେ ଭାଇଙ୍କର କହିବା ମାନେ ଗାଇସ୍, ସେ ଚୁରା ମାରିକି ପାଠ ପଢୁଛନ୍ତି ମାନେ।
ତାପରେ ମୋ ମାଇପ ମତେ ଡିମାଣ୍ଡ କଲା, ମତେ ଗୋଟେ ଗୋଲ୍ଡ ଚେନ୍ ଆଣିକି ଦେ।
ନାଇଁ, ଗୋଟେ କଣ ଆଇଫୋନ ବି ଆପଣ ଧରିଥିଲେ, କଣ ନୂଆ କିଣିଛନ୍ତି ବୋଧେ, ସେଟା ବି କଣ ଇଏମଆଇ?
ସେଟା ଇଏମଆଇ ରେ ଚାଲିଛି, ବାଜାଜ କାର୍ଡରେ ଇଏମଆଇ ଅଛି ମୋର।
ଓହୋ, ଇଏମଆଇ, ସେଥିପାଇଁ ବି ସେଟା ବି ଆପଣଙ୍କୁ ଇଏମଆଇ ଦିତେ ପଡିବ।
ମାସକୁ କେତେ ଟଙ୍କା କଟୁଛି ଜାଣିଛ?
ହଁ, କେତେ?
3500 ଟଙ୍କା।
ଭାଇ, ତୋ ଦୁଃଖ ମୁଁ ବୁଝିପାରୁଛି ରେ ଭାଇ, ତୋ ଦୁଃଖ।
ସେଥିପାଇଁ ତ ମୁଁ 59 ଟଙ୍କାର ମୁଁ କଲି ଯାଇକି ମେମ୍ବରସିପ ଅନଲି କଲି।
ଆଉ ମାଗେ ଖନା ପୁଣି କାହିଁ ଖନଉଛୁ?
ତ ମୋ ମାଇପକୁ ମୁଁ ଏବେ ସୁନା ଚେନ୍ଟେ ଗିଫ୍ଟ କରିଛି। ତା ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ବରଂ ମୁଁ ବେଜିତି ସହିଛି।
ତମେ ତ ଶୋଉଛ ଭାଇ, ଏବେ ତମର ଯୋଉ ଅବସ୍ଥା ହେଲାନି, ନଙ୍ଗଳା ନାଚ ହେଇଗଲାଣି ତମର, ହଁ।
ମୋ ମାଇପକୁ ମୁଁ ଦେଇଛି।
ଓହୋ, ତ ଗାଇଜ, ଏଠୁ ଆପଣ ଜାଣିପାରିଲେ କି ମାଇପ ଯଦି କହିଲା ତ ଆପଣ ନଙ୍ଗଳା ବି ହୋଇଯାଇ ପାରନ୍ତି। ତେଣୁକରି ମାଇକିନା ବୁଦ୍ଧିର ପଡ଼ିଲେ ଆପଣ ବର୍ବାଦ ବି ହୋଇଯାଇ ପାରନ୍ତି, ଯେମିତି ଭାଇ ଆମର ଟିକେ ଟିକେ ହେଇସାରିଲେଣି।
ये बातें बताई नहीं जाती, नजर लग जाती है।
ଚାଲୁ ଚାଲୁ ଚାଲୁ।
ଆବେ ରହ, ଚାଲୁ।
Sign in.
ସାଇନ୍ ଇନ୍ କଣ ଗୁଗୁଲ ଆକାଉଣ୍ଟ ନା ଯେ ସାଇନ୍ ଇନ୍ ସାଇନ୍ ଆଉଟ୍ ହଉଛୁ?
ଆରେ, ସେଟା ମୋର ଗୋଟେ ୱାର୍ଡ ୟୁଜ କରେ।
ହଁ, କଣ ସେ ୱାର୍ଡଟା?
Sign in.
ଓହୋ।
ଚାଲୋ।
ବସ୍ ର।
ଆରେ।
ପଡକାଷ୍ଟ ସରୁ ର ଯିବୁ। ଭାଇ ମାନେ ଟିକେ କଣ ବେ ଶଳା ସାଇନ୍ ଇନ୍ ସାଇନ୍ ଇନ୍ ହଉଛୁ ବେ? ଇଏ ମାଗେ ହାତ କିଛି ଫ୍ରାକ୍ଚର ହେଇଛି କି ବେ ତୋର?
ନାଇଁ, ସେଟା ମୋର ଗୋଟେ ହୁକ୍ ପଏଣ୍ଟ। ଲୋକମାନେ ଦେଖିବେ କି ହାତଟା ହଲଉଛୁ, ନିହାତି ସେଟା ବି ହଲଉଛ ଭଲ।
ହାତ ହଲଉଛୁ ତାହେଲେ। ଓହୋ, ହାତ ଭାଇ ହଲଉଛୁ, ରାତିରେ ବି ହାତ ହଲଉଥିବ ବିଛଣାରେ ବସିକି।
ରାତିରେ ବିଛଣା ବେଶୀ କାହିଁ ହଲେ, ମୋର କେହି ନାହାନ୍ତି କି?
ନା, ତମକୁ ତ ଦେଖିକି କାହିଁ ଲାଗୁନି ତମକୁ ସେ ଦଉଥିବ, କାହିଁକିନା ତମର ତ ସେଟା ବି ଛୋଟିଆ। ସତ କହିବ, ଛୋଟିଆ ନା? ଛୋଟିଆ ନା?
ଚଲୋ, ସାଇନ୍ ଇନ୍।
ବାର ବସ୍, ଛୋଟିଆ ନା?
ସେ ସବୁ ପର୍ସନାଲ ମ୍ୟାଟର।
ବାର ଛୋଟିଆ ନା?
ସେ ସବୁ ପର୍ସନାଲ ମ୍ୟାଟର। ସେ ସବୁ କଥା କହିବନି।
ଚପ୍ ଶଳା, ଏଇଠି ଡାକିବି ବାଉନ୍ସର, ଶଳା ଉଠେଇକି ଟେକି ନେଇଯିବେ। ଚୁପ୍। ସତ କିଏ ବେ?
ଦେଖିବ, ଭାଇକୁ ଡାକିବି ମୁଁ।
ସିଏ ମାଗିଆ କହିଥିଲେ କି?
ହଁ, ତୁ କାଇଁ ଜାଣିଲୁ?
ଆରେ ସିଏ ଭାଇ କଣ ନା ଭାଇ ଫିଙ୍ଗନ୍ତି, ଆଙ୍କ ଖାନଦାନ ଭାଇ ଫିଙ୍ଗିଏ ବହୁତ ବଡ ବଡ, ଗାଣ୍ଡର ବାଣ୍ଡ ଅକାତ ନାହିଁ, ହେଲା କି?
ଏ ଆମ ଖାନଦାନ ବିଷୟରେ କିଛି କହିବୁନି।
ଚୁପ୍ ବେ, ବସ୍ ବେ। ବାଉନ୍ସର ଡାକିବି ଶୁଣୁଆ?
ନା ଭାଇ, ଡାକନି।
ବାଉନ୍ସର ଡାକିବି?
ଭାଇ, ଦୟା କର ଭାଇ।
ବସ୍ ଭିତରେ। ତ ସାଙ୍ଗମାନେ, ଏବେ ଆସି ଆମେ ମେନ୍ ଟପିକ୍ ଉପରକୁ, ଯେଟା ଆମର ପବ୍ଲିକ ମାନଙ୍କର ବହୁତ ଡିମାଣ୍ଡ ଥିଲା। ତ ଆମେ ଏଇ ୟୁଗାଣ୍ଡା ମୁଣ୍ଡାଙ୍କୁ ପଚାରିବା ଯେ ଭାଇ, ତମେ ଯାହାକୁ ରୋଷ୍ଟ ମାରିଥିଲ, ମାନେ ମିଷ୍ଟର ମାତ୍ର, ତାଙ୍କ ସହିତ ତମର ପୂର୍ବରୁ ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ବିଲେଇ କୁକୁର ଭଳିଆ ଝଗଡ଼ା ବି ଲାଗିଥିଲ, ତଥାପି ଦରକାର ପଡ଼ିଲା ଯେତେବେଳେ ତମେ କାହିଁକି ତାଙ୍କ କ୍ଲିପକୁ ୟୁଜ୍ କଲ? ମାନେ ତମେ ଯେତେବେଳେ ଟାଇମ୍ ପଡୁଛୁ, ତମେ ଗିରଗିଟ ରୂପଟାକୁ କାହିଁକି ତମେ ଓପନ କରୁଛ, କାହିଁକି କରୁଛ? ଫାର୍ଷ୍ଟ କଥା। ସେକେଣ୍ଡ, ତମର କାହିଁକି ଗୋଟେ ରୂପ ନାହିଁ? ତମର ସବୁବେଳେ ଦୋଗଲା ନୀତି କଣ ପାଇଁ ତମ ଭିତରେ ଅଛି? କାହିଁକି? ଆନ୍ସର ଦିଅ ଆମ ପବ୍ଲିକ ମାନଙ୍କୁ। ଆରେ ଦିଅ ଆନ୍ସର।
ସରି।
ଆରେ ଆନ୍ସର ଯାଅ, ମୋର ବୋଧେ ଜବାବ ନାହିଁ, ସେଇଥିପାଇଁ ଆନ୍ସର ଦେଇପାରିଲେନି।
ସରି।
ଦେଖିଲ ତ ଭାଇମାନେ, ଆନ୍ସର ନଥିଲା ମୁହଁରେ, ସେଥିପାଇଁ ଉଠିକି ପଳେଇଗଲେ। ତେଣୁକରି ମୁଁ ବି ତମକୁ କହୁଛୁ, ଏଇଭଳିଆ ଦଗଲା ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ଭିଡିଓରେ ମୁଁ ଦେଖିଛି ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣ ସହି ପାରୁନାହାନ୍ତି ଉଦିତ ଭାଇଙ୍କୁ, ସେଥିପାଇଁ ଆପଣ ଏମିତି କରୁଛନ୍ତି। ଏଇଟା କଣ ସତରେ?
ସେ କଣ ପ୍ରଧାନମନ୍ତ୍ରୀ? ମୁଁ ସହିବି କଣ? ସେ ତା ଲାଇଫରେ ଭାଷା ଛଡା କିଛି କରିନି, ଆଉ ଯେତିକି ବି ଏପର୍ଯ୍ୟନ୍ତ ଆସିଛି କେବଳ ଭାଷା ପାଇଁ ହିଁ ଆସିଛି। ତ ମାନେ ତାର ଔକାତ ବି ନାହିଁ କି ମୁଁ ତାକୁ ସହିବି।
ଆରେ ବାପରେ ବେ, ଇଏ କଣ ବେ? ଇଏ ଭାସ୍କର ଫୁସ୍କର, ଇଏ ୱାଇଲ୍ଡ କାର୍ଡ ଏଣ୍ଟ୍ରି କେତେବେଳେ ମାରିଲାନି ୟା ଭିତରେ? ବେ ୟାର ତ କିଛି କାମ ଧନ୍ଦା ନାହିଁ ବେ, ଇଏ କେତେବେଳେ ୟା ପାଖରେ ନେଇକି ବୁମ୍ ଗେଞ୍ଜିକି ବାଇଟ୍ ନେଲାନି? ବୁଝିପାରୁଛୁ ମୁଣ୍ଡା ବାବୁ, କେତେ ଟଙ୍କା ଦେଇକି ଭାସ୍କର ଡାକିଛ? କାହିଁକିନା ଯେ ଭାସ୍କର ତୁମେ ଦିନେ ରୋଷ୍ଟ ମାରୁଥିଲ, ଆଜି ତାରି ତୁମେ ପେଳ ଧରିନେଲ। ତମେ ଭାଇ ସୁଧରିବ ନାହିଁ, ଜୀବନ ସାରା ସୁଧରିବ ନାହିଁ, ଛି ଭାଇ। ତ ଏବେ ଆମେ ଭିଡିଓଟାକୁ ଏଣ୍ଡ କରିବା।
ଭାଇ।
ହଁ।
କହୁଥିଲି ଟିକେ ପେମେଣ୍ଟଟା ଯଦି।
କଣ?
ପେମେଣ୍ଟ।
ପେମେଣ୍ଟ?
ଭାଇ, ଏତେ ଦୂର ଆସିଛି ଟିକେ।
ଆଚ୍ଛା, ପେମେଣ୍ଟ ନବ?
ହଁ ଭାଇ।
ନେ payment, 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 payment guys, payment. ଭଲସେ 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 ପେମେଣ୍ଟ ଉପରେ ଭଲସେ ବୁଝ। ହଁ, ଏସେ କାନ୍ଥ ବୁଝ, କାନ୍ଥ ବୁଝ, ଧୂଳି ଲାଗିଛି ସେଠି, କାନ୍ଥ ବୁଝ। ହଁ, ପେମେଣ୍ଟ ନବ ଛୁଆ, ପେମେଣ୍ଟ। ଚନ୍ଦ୍ର ବୁଝ, ଚନ୍ଦ୍ର। ହଁ, ଏଟା ବି ବୁଝ, ଧୂଳି ଟିକେ ଟିକେ ନାଗିଛି। ହଁ, ବୁଝ ବୁଝ, ଆମେ ହେଠି ବୁଝ, ଏଠି ଧୂଳି ଲାଗିଛି, ବୁଝ ବୁଝ। Payment guys, payment, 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 payment. ତ ହେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ମୁଁ ଗୋଟେ କଥା କହୁଛି ଗାଇସ୍ କି ମୁଁ ଗଞ୍ଜେଇକୁ ପ୍ରମୋଟ କରୁନି, ମୁଁ କୌଣସି ବି ନିଶା ଦ୍ରବ୍ୟକୁ ପ୍ରମୋଟ କରୁନାହିଁ ମୋ ଭିଡ଼ିଓରେ। ବାସ୍ ଯେଉଁଟା ରିଏଲ୍ ଫ୍ୟାକ୍ଟ ମୁଁ ସେଇଟା ହିଁ ଦେଖାଉଛି। ଦେଖ, ଗଞ୍ଜେଇ ଯେଉଁ ଜାଗାରେ ପୂଜାରେ ଲାଗେ ତ ମୁଁ ସେଇ ଜିନିଷକୁ ହିଁ ଦେଖାଉଛି। ଯଦି ତମେ ବିଶ୍ୱାସ ହଉନି, ତମେ ତ୍ରିନାଥ ମେଳା ବହି ଆଣ, ତ ଫାଷ୍ଟ ଟୁ ଲାଷ୍ଟ ପୁରା ପଢ଼ ଯେ କେଉଁ ଜାଗାରେ ଗଞ୍ଜେଇ ଲାଗୁଛୁ, କେଉଁ ଜାଗାରେ କ'ଣ ଲାଗୁଛୁ। ଯେଉଁ ଜାଗାରେ ଯେଉଁଟା ରିଚୁଆଲ ସେଇ ଜାଗାରେ ଭାଇ ସେଇଟା ଲାଗେ। ଦେଖ ଭାଇ, ଗଞ୍ଜେଇ ହେଉଛି ସବୁଠୁ ଖରାପ ଜିନିଷ, ଏଇଟା ସମସ୍ତେ ବି ଜାଣିଛନ୍ତି, ମୁଁ ପ୍ରମୋଟ କରୁନାହିଁ। ବାସ୍ ଯେଉଁ ଜାଗାରେ ଯେଉଁ ଜିନିଷ ଲାଗେ ସେଇ ଜାଗାରେ ତମେ ସେଇଠି ରଖ। ତମେ ଗୋଟେ ଜିନିଷକୁ ଏତେ ସ୍ପ୍ରେଡ୍ କରିକି ନେଗେଟିଭିଟି ସ୍ପ୍ରେଡ୍ ଟୋଟାଲି କର ନାହିଁ। ବାସ୍ ମୋର ଏଇଟା ହିଁ ମେସେଜ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଜମା ଭୁଲିବନି। ଏମିତି ଫାର୍ଦର ଭିଡ଼ିଓ ଦେଖିବା ନାକି। ବାଏ।